ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ଅପରେସନ ସିନ୍ଦୁରରେ। ନିର୍ଦ୍ଦୋଷ ନାଗରିକଙ୍କୁ ହତ୍ୟା କରାଯାଇଥିଲା ପହଲଗାମରେ ଏବଂ ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଇଏ ସାମ୍ବାଦିକ ସମ୍ମିଳନୀରେ। ଅପରେସନ ସିନ୍ଦୁରକୁ ନେଇ ସେନାର ପ୍ରେସମିଟ୍ ରାତି 1:05ରୁ 1:30 ପର୍ଯ୍ୟନ୍ତ ଚାଲିଥିଲା ଅପରେସନ ସିନ୍ଦୁର। ଆତଙ୍କୀ ଆକ୍ରମଣର ବଦଲା ନିଆଯାଇଛି। କୌଣସି ସାଧାରଣ ପାକିସ୍ତାନୀ ନାଗରିକଙ୍କୁ ଟାର୍ଗେଟ କରାଯାଇ ନାହିଁ। କୌଣସି ଆର୍ମି ବା ମିଲିଟାରୀ ସେଟଅପକୁ ବା ଠିକଣାକୁ ଟାର୍ଗେଟ କରାଯାଇ ନାହିଁ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ସବାଇନାଲା କ୍ୟାମ୍ପରେ ପ୍ରଥମ ଆକ୍ରମଣ କରାଯାଇଛି। ଲସ୍କରେ ତୋଇବାର କ୍ୟାମ୍ପ ରହିଥିଲା ଏଠି।
ନିହାତି ଭାବରେ ସ୍ୱସ୍ତିକା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ଗୋଟେ କଥା କୁହାଯାଇପାରେ, ଯେତେବେଳେ ପ୍ରେସମିଟ୍ରେ କଥା ସ୍ପଷ୍ଟ ହୋଇସାରିଛି, ନିର୍ଦ୍ଦୋଷ ନାଗରିକ ଯେଉଁମାନେ ରହିଥିଲେ ସେମାନଙ୍କୁ ହତ୍ୟା କରାଯାଏ ନାହିଁ ବା ସିଭିଲିଆନ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହତ୍ୟା କରାଯାଏ ନାହିଁ। ଜମ୍ମୁ କାଶ୍ମୀରର ଶାନ୍ତି ଭଙ୍ଗ କରିବା ପାଇଁ ଇଏ ଆକ୍ରମଣ କରାଯାଇଥିଲା। ପହଲଗାମରେ ଯେଉଁ ଆତଙ୍କୀ ହମଲା ଦେଖିବାକୁ ମିଳିଥିଲା, କେବଳ ଶାନ୍ତି ଭଙ୍ଗ କରିବା ପାଇଁ ଆକ୍ରମଣ କରାଯାଇଥିଲା। ଭାରତ ବିରୋଧରେ ପାକିସ୍ତାନ ଯେତେଥର ଆକ୍ରମଣ କରିଛି, ସବୁଥର ଭାରତ ତାର ଜବାବ ରଖିଛି ଏବଂ ମଝି ରାତିରେ ଇଏ ଅପରେସନ ସିନ୍ଦୁର କରାଯାଇଥିଲା। ଯାହା କୁହାଯାଉଛି, ଏହା ଲସ୍କର ତୋଇବା ସହିତ ସମ୍ପୃକ୍ତ ରହିଥିଲା ଟିଆର୍ଏଫ୍, ଏକ ପ୍ରତିବନ୍ଧକ ସଂଗଠନ। ପାକିସ୍ତାନରେ ଥିବା ଆତଙ୍କୀଙ୍କ ପାଇଁ ଟିଆର୍ଏଫ୍ ଏକ ଛାୟା ବୋଲି କୁହାଯାଏ। ପହଲଗାମ ଆତଙ୍କୀ ଆକ୍ରମଣର ଯାଞ୍ଚ ପରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇସାରିଥିଲା ଏବଂ ଏ ବାବଦରେ ରିପୋର୍ଟ ମଧ୍ୟ ଆସିସାରିଥିଲା। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟା, ଏବଂ ଯେଉଁ କଥା ବା ଯେଉଁ ଟିଆରଏଫ ର କଥା ଆପଣ କହୁଛନ୍ତି, ଇଏ ଲସ୍କରର ସହଯୋଗୀ ଆତଙ୍କୀ ସଂଗଠନ ଏବଂ ଲସ୍କର ହିଁ ଆ ପଛର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇପାରେ। ସାର୍, ଆପଣ ମଧ୍ୟ ଇଏ ସାମ୍ବାଦିକ ସମ୍ମିଳନୀକୁ ଦେଖୁଥିବେ ଏବଂ ଯେଉଁ ଯେଉଁ ତଥ୍ୟ ବା ଯେଉଁ ନଅଟି ଟାର୍ଗେଟ ପଏଣ୍ଟସ ବିଷୟରେ କୁହାଗଲା ଏବଂ କେମିତି ଏହି ସ୍ଥାନରୁ ପୂର୍ବରୁ ଭାରତ ଉପରେ ବା ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ପ୍ଲାନିଂ ହେଇଥିଲା, ସେ ବାବଦରେ ମଧ୍ୟ କୁହାଗଲା। ତ ୟାକୁ ନେଇ ଆପଣଙ୍କ ମତାମତ କଣ ଯେ ଭାରତ ପ୍ରକୃତରେ କେବଳ ପହଲଗାମର ଆକ୍ରମଣ ନୁହେଁ ବା ପହଲଗାମ ଆକ୍ରମଣର ପ୍ରତିଶୋଧ ନୁହେଁ, ବରଂ 2008 ମୁମ୍ବାଇ ହମଲା କଥା କୁହାଯାଉ କିମ୍ବା IC 814 hijack କଥା କୁହାଯାଉ, ଏ ତମାମ ଘଟଣା ବା ତମାମ କାର୍ଯ୍ୟକଳାପ ଯାହା ଆତଙ୍କବାଦୀଙ୍କର ଭାରତରେ ରହିଥିଲା, ଇଏ ତାର ମଧ୍ୟ ପ୍ରତିଶୋଧର ଗୋଟେ ନମୁନା?
ନିଶ୍ଚିତ ଭାବରେ। ଯଦି ଆପଣ ମୋତେ କିଛି ସମୟ ଦେବେ, ମୁଁ ଆପଣଙ୍କୁ ଟିକେ ଏଇ ଯେଉଁ ଅପରେସନର ବ୍ୟାକଗ୍ରାଉଣ୍ଡ ଉପରେ ଟିକେ ପ୍ରକାଶ ପକାଇବି।
ସାର୍।
କ'ଣ କରାଯାଏ, ଏମିତି ନୁହଁ ଯେ ଲୋକ ଭାବୁଥିବେ କି 2019 ପରେ ଯେଉଁ ଆମର ଆଟାକ୍ କରିଥିଲେ ସେମାନେ, ତାପରେ ଆମେ ପ୍ରତିଶୋଧ ନେଲୁ ବାଲାକୋଟରେ, ତାପରେ କ'ଣ ଆମେ ସବୁ କାମ କ'ଣ ବନ୍ଦ କରିଦେଇଥିଲୁ? ନାହିଁ। କାରଣ 2008 ପରଠୁ ଭାରତୀୟ ବା ଆପଣ କହିପାରିବେ ଯେଉଁ 1990ରେ ଯେଉଁ ଆମର ୱାର୍ ହେଇଥିଲା, ସେଇ ୱାର୍ ପରଠୁ ଭାରତର ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କ୍ୟାପାବିଲିଟି ବହୁତ ବଢ଼ା ଦିଆଯାଇଛି। କାରଣ ଯଦି ଆମେ ତାଙ୍କ ଉପରେ ନଜର ନ ରଖିବୁ, ତେଣୁ ଆମର ଇଣ୍ଟେଲିଜେନ୍ସ କ୍ୟାପାବିଲିଟି ଯଦି ଭଲ ନ ରହିବ, ତାହେଲେ ଆମେ କିଛି ଟାର୍ଗେଟ୍ କରିପାରିବୁନି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ବହୁତ ନୂଆ ଟେକ୍ନୋଲୋଜି ଆଣିଛୁ, ନୂଆ ଇକ୍ୱିପମେଣ୍ଟ କିଣିଛୁ, ମାନେ armed forces and other agencies intelligence gathering ପାଇଁ। ତେଣୁ କୌଣସି ଅପରେସନର ପ୍ରଥମ ଷ୍ଟେପ୍ ହେଲା ISR, intelligence, surveillance and reconnaissance. ତେଣୁ ଏଇ ତିନୋଟି ଯଦି ବହୁତ ଷ୍ଟ୍ରଙ୍ଗ ରହିବ, ତେଣୁ ଆପଣ ଶତ୍ରୁର ପ୍ରତ୍ୟେକ ଗତିବିଧିକୁ ନଜରରେ ରଖିପାରିବେ, ତାହେଲେ ଆପଣ ଟାର୍ଗେଟ୍ ଡିସାଇଡ଼୍ କରିପାରିବେ। ତେଣୁ ଆର୍ମ ଫୋର୍ସେସ୍ ବା ହଉ ବା ଅନ୍ୟ ପାରାମିଲିଟାରୀ ଫୋର୍ସେସ୍, ସେମାନଙ୍କର ଟାର୍ଗେଟର ଫୋଲ୍ଡର କ୍ରିଏଟ୍ କରାଯାଏ।
ଏ କଥାକୁ ଆପଣ ସ୍ୱୀକାର କରିବେ କି ସାର୍, ଯେ ଯେଉଁ ପ୍ରଶ୍ନ ଆପଣଙ୍କୁ କରୁଥିଲି ଯେ ପହଲଗାମ 2025ର ଆକ୍ରମଣ କେବଳ ନୁହେଁ, IC 814 hijack ସମୟରେ ମସୁଦ ଅଜହରକୁ ରିହା କରିବା ପାଇଁ ଯେଉଁ ଦାବି ଉଠିଥିଲା, ସେ ହାଇଜ୍ୟାକ୍ର ବା ଅପହରଣର କଥା ହଉ କିମ୍ବା 2008 ମୁମ୍ବାଇ ଆକ୍ରମଣର ମଧ୍ୟ ଇଏ ଗୋଟେ ବଦଲା ଏତେ ବର୍ଷ ପରେ ଆମେ ନେଇଛୁ?
ନିଶ୍ଚିତ ଭାବରେ, କାହିଁକି ନା ଯଦି ଆପଣ ଦେଖିବେ, ପାକିସ୍ତାନର ଟେରରିଷ୍ଟ ଅର୍ଗାନାଇଜେସନ୍ ତିନୋଟି ଚାରୋଟି ଅର୍ଗାନାଇଜେସନ୍, ମେନ୍ ଅର୍ଗାନାଇଜେସନରୁ ଫ୍ଲୋ କରୁଛି। Terror is flowing from three to four organizations, Jaish Mohammed, ତାପରେ ଆପଣଙ୍କର ଯେଉଁ the resistance for the so called resistance force and few others. ତେଣୁ ସେଇ ଟେରରିଷ୍ଟ ଅର୍ଗାନାଇଜେସନ୍ ମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତାର ପ୍ରତ୍ୟେକ ଟାର୍ଗେଟ୍, କେଉଁଠି ସେମାନେ ଟ୍ରେନିଂ ନେଉଛନ୍ତି, କେଉଁଠି ତାଙ୍କର ଲଞ୍ଚ ପ୍ୟାଡ୍ ଅଛି, ସବୁ ପ୍ରକାରର ଇନଫର୍ମେସନ୍ ସମସ୍ତଙ୍କ ପାଖରେ ରଖାଯାଉଛି।
ସବୁ ସମସ୍ତଙ୍କ ପାଖରେ, ମାନେ ଆର୍ମ ଫୋର୍ସେସ୍ ପାଖରେ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସିଗ୍ନାଲିଂ ନ ଆସିବ, ତେଣୁ ଆର୍ମ ଫୋର୍ସେସ୍ ୟୁନିଲେଟରାଲି ତାର ଉପରେ ଡିସିସନ୍ ନେଇପାରିନଥିଲେ। ତେଣୁ ଯେହେତୁ 2014 ପରେ ପରିପ୍ରେକ୍ଷ୍ୟ ପରେ ଆମର ଏଇ ଯେଉଁ ଆମର main policy that we will not tolerate terrorism or We will have zero tolerance to terrorism.
Terrorism. Terrorism and talk cannot go together.
ହଁ, ସୋ 2014 ପରେ ଯେଉଁ ସରକାରଙ୍କର ଯେଉଁ ମନୋଭାବ ବା ଦେଶର ମନୋଭାବକୁ ସୃଷ୍ଟି କରାଗଲା ଯେ ଭାଇ ବହୁତ ହେଇଗଲା, we will not tolerate terrorism, no tolerance to zero tolerance to terrorism. ତେଣୁ ଯଦି ଆମକୁ ତୁମେ କ୍ଷତି ପହଞ୍ଚେଇବ, ଆମେ ତୁମକୁ ଛାଡ଼ିବୁନି। ତେଣୁ
ସୋନମର୍ଗ, ଗୁଲମର୍ଗ, ପହଲଗାମ, ପଠାନକୋଟ, ଏ ସବୁ ଆକ୍ରମଣର ବଦଲା ଏଥିରେ ନିଆଯାଉଛି ସାର୍।
ବହୁତ। ବିଲକୁଲ, ଏଥିରେ ସବୁ ଦେଖନ୍ତୁ, ଏପର୍ଯ୍ୟନ୍ତ ସେମାନେ 2008 ପରେ, କାରଣ 2008ରେ ବି ସେଇଭଳିଆ ଜନସ୍ମୃତି ଯୋଗୁଁ ଜାଗରଣ କରିବେ ଭାରତରେ ଗୋଟେ କ୍ରୋଧ ଆସିଥିଲା। କିନ୍ତୁ ଭାରତ ସରକାର ସେ ସମୟରେ କୂଟନୈତିକ ସମ୍ପର୍କ ବା କୂଟନୈତିକ ପ୍ରେସର ପକାଇବା ପାଇଁ ଚେଷ୍ଟା କରିଥିଲେ, ଇଭିନ୍ ଅର୍ଥନୈତିକ ବି ପକାଇ ନଥିଲେ ବା ଇଣ୍ଡସ୍ ୱାଟର ଟ୍ରିଟିକୁ କ୍ୟାନସଲ୍ କରିନଥିଲେ। କିନ୍ତୁ ଯେହେତୁ ସେଇଟା ବିଲ୍ଡଅପ୍ ହେଲା, ତେଣୁ ସେଇ ବିଲ୍ଡଅପ୍ରେ ଆମେ ସବୁ ଆକ୍ରମଣର ପ୍ରତିଶୋଧ ଏକତ୍ର ନେଇଛୁ।